ଆଜି ଆମର ଏଇ ସାନ୍ଧ୍ୟ ପରିବେଷଣରେ ଆଜି ଆମର ଶରୀର ତତ୍ତ୍ୱ, ପ୍ରାଣାୟାମ ଓ ଯୋଗାସନର ତତ୍ତ୍ୱ ଓ ଶରୀରର ଆମର ନିରୋଗ ରହିବା ପାଇଁ କିଛି ବିଷୟରେ ଆମର ଏଇ ଭାଇମାନଙ୍କୁ କୁହାହେଇଥିଲା। ସପ୍ତମ ଦିନରେ ସେମାନଙ୍କୁ ଆଜି ଶରୀର ତତ୍ତ୍ୱ ଏବଂ କେମିତି କ'ଣ କଲେ ସକାଳ ଏବଂ ସନ୍ଧ୍ୟାରେ ସେମାନେ କେଉଁ ପ୍ରକାର ପ୍ରାଣାୟାମ କଲେ, କେଉଁ ପ୍ରାଣାୟାମକୁ କେଉଁ ରୋଗ କେମିତି ତାର ଭଲ ହେବ ଓ ସେମାନେ ନିଜେ ନିଜେ ତାଙ୍କର ପ୍ରତିପାଦନ କରି ଶିଖିପାରିବେ। ଏଇଠୁ ଯାଇ ମଧ୍ୟ ଘରେ ମଧ୍ୟ ତାଙ୍କେ ଅଭ୍ୟାସ କରିପାରିବେ, ଯାହାଫଳରେ ସେମାନେ ସର୍ବଦା ନିରୋଗ ରହିପାରିବେ। ଏଠି ଆପଣଙ୍କର ପ୍ରାଣାୟାମଟା କରିସାରିଲା ପରେ, ଯେହେତୁ ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିଲା ପରେ ଆପଣଙ୍କର ମଳତ୍ୟାଗ କଲା ପରେ ଏଇ ପ୍ରାଣାୟାମଟା ହୁଏ। ପ୍ରାଣାୟାମ ପରେ ଯୋଗ କଲେ ଆପଣ ଶରୀରର ସବୁ ଆମର